କାହାର ହେବି ମୁଁ କଣ୍ଢେଇ। Watch full episode only on Tarang Plus for free.
ଏଇ ତ ଜ୍ୟୋତିଷ ଆସିଲେଣି, ଆସନ୍ତୁ ଆସନ୍ତୁ। ମଧୁ, ଆର୍ଯ୍ୟନର କୁଣ୍ଡଳୀ ନେଇ ଜ୍ୟୋତିଷ ଆସିଗଲେଣି। ଆମେ ଆଗେ ଜାତକଟା ମିଶାଇଦେବା, ତାପରୁ ଆଗକୁ ଆଗେଇବା। ହଁ ସ୍ୱାତି, ଯାଅ ସୁହାନୀର ଜାତକ ଆଣି ଜ୍ୟୋତିଷଙ୍କୁ ଦିଅ। ହଁ, ଜାତକ ମିଶିବାଟା ବଡ଼ କଥା, ଏ ତ ସାରା ଜୀବନ କଥା ନା, ଦିନେ ଦି ଦିନ ପାଇଁ ତ ନୁହଁ ନା। ଜାତକ ମିଶିଲେ ତ ଭଲ କଥା, ନହେଲେ ନାହିଁ ବାହାଘର କରିବା କଥା ନୁହଁ। ହଁ, ନିଅନ୍ତୁ ଆଉ ଶୀଘ୍ର ମିଶେଇ କୁହନ୍ତୁ। ହଁ, ଏବେ ଏ ଜାତକ ମିଶିବନି। ସୁହାନୀ ପଟ୍ଟନାୟକ ପରିବାରର ଯେଉଁ ବୋହୂ ହେବାକୁ ସ୍ୱପ୍ନ ଦେଖୁଛି ନା, ସେ ସ୍ୱପ୍ନ ତାର ସ୍ୱପ୍ନରେ ହିଁ ରହିଯିବ। ଆଉ ଏଥର ନିଶ୍ଚୟ ସୀମାର ଯୋଜନା ସଫଳ ହେବ।
ପଣ୍ଡିତେ, କ'ଣ ଦେଖିଲେ? ଦୁଇ ଜଣଙ୍କ ଜାତକ ପଡ଼ୁଛି ତ?
ଦିଟା ଯାକ ଜାତକ ମିଶେଇଲି, ହେଲେ ଏହା ଜୋଟକ।
ମୁଁ ଏ କୁଣ୍ଡଳୀ ଆଉ ଭଗବାନଙ୍କ ଇତ୍ୟାଦିରେ ବିଶ୍ୱାସ କରେନି। ମମ୍, ଏ କୁଣ୍ଡଳୀ ମିଶିଲେ ବି କ'ଣ ଗ୍ୟାରେଣ୍ଟି ଅଛି ଯେ ମ୍ୟାରେଡ୍ ଲାଇଫ୍ରେ କିଛି ପ୍ରୋବ୍ଲେମ୍ ହେବନି ବୋଲି?
ହଁ, ସୋନା ସାଙ୍ଗରେ ଯେମିତି ହେଲା।
ସତ କହିବାକୁ ଗଲେ ମୋର ବି ଏ କୁଣ୍ଡଳୀ ଗଣନା ଏସବୁରେ ଆଗ୍ରହ ନାହିଁ। ମଧୁ, ତୁମେ ସୁହାନୀକୁ ମୁଦି ପିନ୍ଧିବା ପାଇଁ ଚାହୁଁଥିଲ ନା? ଏ ନିଅ ନିଅ।
ଏ ଜାତକ ମିଶିବା ନ ମିଶିବା ମୋ ପୁଅର ଇଚ୍ଛାଠୁ ବଡ଼ କଥା ନୁହଁ। ସ୍ୱାତି, ତମେ ପରମିଶନ ଦେଲେ ମୁଁ ସୁହାନୀକୁ ମୁଦି ପିନ୍ଧେଇବି। ସରି ସୁହାନୀ, ଯୋଉଟା କାଲି କରିବା କଥା ସେଇଟା ମୁଁ ଆଜି କରୁଛି। ଟିକେ ବେଶୀ ତରତର ହେଇଯାଉଛି, କାହିଁକି ନା ଜୀବନକୁ କୋଉ ଭରସା ଅଛି।
ସ୍ୱାତି, ମୁଁ ଏବେ ସୁହାନୀକୁ ମୋ ବୋହୂ ରୂପରେ ସ୍ୱୀକାର କରିପାରିବି ତ? ଆର୍ଯ୍ୟନ, ଆ ବାବା, ସୁହାନୀକୁ ମୁଦି ପିନ୍ଧେଇ ଦେ।
ତଥାପି କାହିଁକି ଦୁଇଟି ହୃଦୟ କରନ୍ତି ଏମିତି ମିଛ ଅଭିନୟ?
ମନର ପାଉଣା ମାଗିବାକୁ ଟିକେ ମଣିଷର ମୁଖ ଦେଖି ଯାଆନ୍ତି ଡରି।
ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ।
ତମେ ଦି ଜଣ ଜୀବନ ସାଥୀ ହବା ଭାଗ୍ୟର ଲିଖନ। ଆଗରୁ ଯାହା ବି ସବୁ ହେଇଛି ସେସବୁକୁ ଭୁଲିଯା ମା। ସେଥିପାଇଁ କ୍ଷମା କରିଦେ ଆଉ ମୋ କଥାରେ ବିଶ୍ୱାସ ରଖ। ମୋ ପୁଅର ହୃଦୟ ବହୁତ ଭଲ।
ଡୋରି।
ମା ଦୁର୍ଗା, ତମ ମୁହଁରେ ଏ ମହମହ ହସ, ପାଗରେ ଏ ପରିବର୍ତ୍ତନ, ଏମିତି ଲାଗୁଛି ଯେମିତି ତମେ ଖୁବ୍ ଖୁସି। ଏମିତି କିଛି ହେଇଛି ଯାହାକୁ ତମେ ଅପେକ୍ଷା କରିଥିଲ।
ସୁହାନୀ, ନେ ମା, ତୁ ଏ ମୁଦିଟା ପିନ୍ଧେଇ ଦେ।
ମୁଁ ଏସବୁ କରିବାକୁ ଚାହୁଁନି, ହେଲେ ମଧୁ ମ୍ୟାମ୍, ଆପଣଙ୍କ ଜୀବନର ପ୍ରଶ୍ନ, ତେଣୁ ଏଇ ସମୟରେ ମୁଁ ଆପଣଙ୍କୁ ଦୁଃଖୀ କରିବାକୁ ଚାହୁଁନି। ସେଥିପାଇଁ ମୋତେ ଯାହା ବି କରିବାକୁ ହବ ମୁଁ କରିବି। ଏ ମିଛ ବାହାଘର ହଉ ପଛେ।
ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ।
ଆଜି ମୋତେ ବହୁତ ଶାନ୍ତି ଲାଗୁଛି।
ଆର୍ୟନ ସୁହାନୀର ନିର୍ବନ୍ଧ ହେଇଗଲା, ତମେ ତାହେଲେ ସେଠି କ'ଣ କରୁଥିଲ?
ଆରେ ମୁଁ ଆଉ କ'ଣ କରିପାରିଥାନ୍ତି କହିଲୁ? ଆମେ ତ ଭାବିଥିଲେ ଜାତକ ମିଶିବନି, ବାହାଘର ଭାଙ୍ଗିଯିବ। ହେଲେ ତୋର ସେ ପ୍ରିୟ ଭାଇ ଜାତକକୁ ଚିରିକି ଫୋପାଡ଼ି ଦେଲା। ମୁଁ ଆଉ ନିର୍ବନ୍ଧ କେମିତି ଅଟକେଇ ପାରିଥାନ୍ତି କହିଲୁ? ଜାଣିଛୁ, ସୁହାନୀର ଯେତିକି ମନ ନାହିଁ, ଆର୍ୟନ ତ ତାଠୁ ବେଶୀ ହୁକୁ କହୁଛି ବାହା ହେବାକୁ। ଏପଟେ କହୁଛି ସେ ମୋ ଶତ୍ରୁ, ହେଲେ ସେପଟେ ତାକୁ ବାହା ହେବାକୁ ତା ତରସ ହଉନି। ମୁଁ ଆଉ କ'ଣ କରିପାରିଥାନ୍ତି କହିଲୁ?
ଓହୋ, ମୁଁ ତ କିଛି ବି ବୁଝିପାରୁନି। ଆରେ ଯୋଉ ଝିଅ ପାଇଁ ସୋନା ମଲା, ଯିଏକି କୋର୍ଟକୁ ସାକ୍ଷୀଟିଏ ବି ଦେବାକୁ ଆସିଲାନି, ତାକୁ ଆର୍ୟନ ବାହାଉଛି ତାକୁ। ମତେ ତ ଲାଗୁଛି ଏ ଆର୍ୟନଟା ପାଗଳ ହେଇଗଲାଣି, ତା ମୁଣ୍ଡ ଠିକ କରିବାକୁ ହବ। ମୁଁ ତା ସହିତ କଥା ହଉଛି।
ସୁହାନୀ, ତମେ କଣ ପାଗଳ ହେଇଗଲ? ସେମିତି ଜଣେ ଗର୍ବୀ ଅହଙ୍କାରୀ ମଣିଷକୁ ତମେ କଣ ସତରେ ବାହା ହବ? ଯୋଉ ଲୋକ ତମକୁ ଜମା ବି ଭଲ ପାଏନି, ତାଙ୍କ ପରିବାର ଲୋକ ତମ ସହ ତାକୁ କେମିତି ବାହା ଦେବାକୁ ରାଜି ହେଇଗଲେ?
ସୁହାନୀ, ତୁ ସତ କଥା କାହାକୁ କହନା, ନହେଲେ ତୁ ଯୋଉ ଭଲ କାମ କରିବାକୁ ଯାଉଛୁ ସେ ସବୁ କିଛି ନଷ୍ଟ ହେଇଯିବ।
ସୁହାନୀ, ମୁଁ ତମକୁ କିଛି ପଚାରୁଛି, ମତେ ଉତ୍ତର ଦିଅ। ରିଷଭ ସହିତ ତମର ନିର୍ବନ୍ଧ ହେଇଥାନ୍ତା, ହେଲେ ତମର ଏମିତି କଣ ହେଇଗଲା ଯେ ତମେ ପଟ୍ଟନାୟକ ଘର ପ୍ରସ୍ତାବରେ ରାଜି ହେବାକୁ ବାଧ୍ୟ ହେଲ?
ମୁଁ ତମକୁ କେମିତି କହିବି ଭାଉଜ, ଏ ବାହାଘର ଖାଲି ଗୋଟେ ନାଟକ। ମୁଁ ମଧୁ ମ୍ୟାମକୁ ମୋ କିଡନୀ ଦେଇ ତାଙ୍କ ଜୀବନ ବଞ୍ଚେଇବା ପାଇଁ, ତା ଛଡ଼ା ଆଉ କିଛି କାରଣ ନାହିଁ। ଭାଉଜ, ଠିକ ତ ହେଇସାରିଛି।
ହଁ, ସେଇଥିପାଇଁ ତ ମୁଁ ତମକୁ ପଚାରୁଛି, ତମେ ଏମିତି ନିଷ୍ପତ୍ତି କେମିତି ନେଇପାରିଲ? ସେ ଆର୍ୟନ ସାର୍ ତମକୁ ବାର ବାର ଅପମାନ ଦେଇଛନ୍ତି, ତମେ କଣ ଭୁଲିଗଲ?
ମୋର ସବୁ ମନେ ଅଛି ଭାଉଜ।
ତଥାପି ତମେ ତାକୁ ବାହା ହେବାକୁ ହଁ କରୁଛ କଣ ପାଇଁ? କଣ ପାଇଁ ସେ ଧନୀ ଗର୍ବୀ ଅହଙ୍କାରୀ ଲୋକର ପୁଅ ହାତରେ ନିଜକୁ ଆଉ ନିଜ ଜୀବନକୁ ଟେକି ଦଉଛ? ଦେଖ ସୁହାନୀ, ମତେ ତ ଆଶ୍ଚର୍ଯ୍ୟ ଲାଗୁଛି, ତମକୁ ସେ କେମିତି ମନେଇଲେ? ନାଇଁ ନାଇଁ, ମତେ ତମେ ସତ କୁହ, ୟା ପଛରେ କାରଣ କଣ?
ଭାଉଜ, ମୁଁ ଏବେ ତମକୁ ଖାଲି ଏତିକି କହିପାରିବି, ତମେ ତମ ସୁହାନୀ ଉପରେ ଭରସା ରଖ। ମୁଁ କିଛି ବି ଭୁଲ ନିଷ୍ପତ୍ତି ନେଇନି। ସମୟ ଆସିଲେ ମୁଁ ତମକୁ ସବୁ କହିବି।
ଆମେ ତମକୁ ସୁଖୀ ଦେଖିବାକୁ ଚାହୁଁଛୁ, ହେଲେ ତମେ କଣ୍ଟାରେ ଚାଲିବା କଥା କହୁଛ କାହିଁକି?
ବୋଧହୁଏ ଏଇଟା ହିଁ ମୋ ଭାଗ୍ୟ।
ହଉ, ଠିକ ଅଛି, ତମକୁ ଯାହା ଠିକ ଲାଗୁଛି ତମେ ସେଇଆ କର।
ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ।
କାହାର ହେବି ମୁଁ କଣ୍ଢେଇ। Watch full episode only on Tarang Plus for free.